ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ୍ ନିଶ୍ଚୟ ଦେଖୁଥିବେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ତରଙ୍ଗ ଟିଭିରେ ଅଭିନୟ କରୁଥିବା ହିରୋଇନମାନଙ୍କର ପ୍ରକୃତ ନାମ କ'ଣ? ଯଦି ଜାଣିନାହାନ୍ତି, ଆମର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓରେ ନମ୍ବର 1ରେ ଆସୁଛନ୍ତି ତାରିଣୀ, ଯାହାଙ୍କୁ କି ଆପଣ ତାରିଣୀ ଆଖିର ତାରା ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ତେବେ ତାରିଣୀଙ୍କର ପ୍ରକୃତ ନାମ ହେଉଛି ସୁମନ ପଟ୍ଟନାୟକ।
ଏହାପରେ ନମ୍ବର 2ରେ ଆସୁଛନ୍ତି ମଙ୍ଗଳା, ଯାହାକୁ କି ଆପଣ ମଙ୍ଗଳାଚରଣ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଥିବାର ଦେଖିଥିବେ। ତେବେ ମଙ୍ଗଳାଙ୍କର ପ୍ରକୃତ ନାମ ହେଉଛି ସୁଶ୍ରୀ ସୁବାସିନୀ।
ନମ୍ବର 3ରେ ଆସୁଛନ୍ତି ରୁଦ୍ରୀ, ଯାହାକୁ କି ଆପଣ ମାୟା ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ତେବେ ରୁଦ୍ରୀଙ୍କର
ପ୍ରକୃତ ନାମ ହେଉଛି ଜସ୍ମିନ ରଥ।
ଏହାପରେ ନମ୍ବର 4ରେ ଆସୁଛନ୍ତି ଇତି, ଯାହାକୁ କି ଆପଣ ସିନ୍ଦୁର ଅଧିକାର ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଦେଖି ଆସିଥିବେ। ତେବେ ଇତିଙ୍କର
ପ୍ରକୃତ ନାମ ହେଉଛି ନୀଳାକ୍ଷୀ ପାତ୍ର।
ଏହାପରେ ନମ୍ବର 5ରେ ଆସୁଛନ୍ତି ତାରା, ଯାହାକୁ କି ଆପଣ ତାରା ତାରିଣୀ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ତେବେ ତାରାଙ୍କର
ପ୍ରକୃତ ନାମ ହେଉଛି ଅସୀମା ପତି।
ଏହାପରେ ନମ୍ବର 6ରେ ଆସୁଛନ୍ତି ପୂଜା, ଯାହାକୁ କି ଆପଣ ଝିଅ ଆମର ନୂଆ ବୋହୂ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଥିବାର ଦେଖିଥିବେ। ତେବେ ପୂଜାଙ୍କର
ପ୍ରକୃତ ନାମ ହେଉଛି ଲଭରିନ୍ ଖାନମ।
ଏହାପରେ ନମ୍ବର 7ରେ ଆସୁଛନ୍ତି ଉର୍ବି, ଯାହାକୁ କି ଆପଣ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତେବେ ଉର୍ବି
ପ୍ରକୃତ ନାମ ହେଉଛି ସୁଚରିତା ସ୍ୱାଇଁ।